ଅରୁଆ ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲାୱାର ଆଉ ମେଥି ପତ୍ର, ଲଙ୍କା, ଲୁଣ, ହଳଦୀ ଗୋଳେଇ ଦେଇକି ଏମିତି ଏମିତି କରାଯିବ। ଏଇ ରଙ୍ଗ ଜହ୍ନି ଫ୍ରାଏ। ସେଟା କ'ଣ ପାଇଁ କାନ୍ଦୁଛି, କେଁ କେଁ ହେଉଛି ଖାଲି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଠି ମୁଁ ପାସ୍ତା ତିଆରି କରୁଛି। ସନ୍ଧ୍ୟା ଟାଇମ୍ରେ ଖାଇବେ ଛୋଟ ଛୁଆମାନେ ସମସ୍ତେ। ଆମ ଛୁଆମାନେ ଖାଇବେ। ପାସ୍ତା ବଏଲ୍ ହେଉଛି। ସବୁ ପେଡ଼ା ଉଠୁଛନ୍ତି। ଦିଆ ଦିଅ। ୱାଓ!
ଏଇଟା ମୁଁ ଦେଖିଥିଲି, ଭିତରେ ଥିଲା, ବଡ଼ ହେଇ କହିନି ବିଛେଇଲା।
କେତେ ବଢ଼ିଆ ପେଡ଼ାଟେ ହେଇଛି ବି।
ଇଏ ବି ଗୋଟେ ଖାଉଛି ପାଚିଲାଟେ।
ସୁନ୍ଦରିଆଟେ, ସୁନ୍ଦରିଆ ପେଡ଼ା।
ଏଇଟା ୟାର ଫାଳେ, ମୋର ଫାଳେ, ତୁମର ଫାଳେ।
ଆଉ ପୁଅ? ପୁଅର ନାହିଁ?
ଖାଉଛି।
ପୁଅର ବି ଫାଳେ। ହଁ।
ହଁ, ପୁଅର ଫାଳେ। ମୁଁ ଦୁଇ ଜାଣି କାଟିଦିଏ।
କାଟିଦିଅ। ଦେ, ମୁଁ ଖଣ୍ଡେ ଖାଇଦେଲି। ମୋତେ ଦଉଛୁ, ପୁଣି ନେଇଯାଉଛୁ। କାଟ।
ପୁଅ ଯେମିତି ଗୁଲୁ ଫାଳେ ପେଡ଼ା ଦେଲା, ଗୁଲୁ ହାତ ବଢ଼େଇ ଦେଲା ନା, ପୁଅ କହୁଛି ସାଙ୍ଗେ ସାଙ୍ଗେ ନେଇଯାଉଛି।
କହୁଛି, ପୁଅ କହୁଛି। ଏତେ କଥା କହିଲାଣି। ଏଇଟା ଆମର ପାସ୍ତା ଫୁଟୁଛି, ବଏଲ୍ ହେଉଛି ପାସ୍ତା। ଚାରି ଫାଳେ। ଏ ଇଲୋ, ଅଇଁଠା ପାଣି, ପିଠା ପାଣି, ଅଇଁଠା ପାଣି।
ଖାଇଦିଅ।
ମୁଁ ଏଇଟା ଖାଇନି। କଷି ଗୁଡ଼ା ମୋତେ କାହିଁ ଦଉଛନି? ମୋତେ ପାଚିଲା ନ ଦେଇକି।
ପାଚିଲା ତ ହେଇଯାଇଥିଲା।
ନା, କଷି ଏଇଟା ଖାଇବା, ଏଇଟା ମିଠା। ଏଇଟା ମୁଁ ଫିଙ୍ଗିଦେଲି। ମୁଁ କହିଲି କଷିଟା ବୋଲି।
ଏଟା ଭଲ।
ଏଇଟା ନେ, ଏଇଟା ନେ। ଏଇଟା ଦେଇକି ପୁଣି ନେଇଯାଉଛି, ଖାଇଦଉଛି, ମୋତେ ଦଉନି। ହେଇଠୁ ଆଣିବୁ ଯା ପେଡ଼ା। କ'ଣଟା ଦେଇଦେବ ଯା। ହଁ, ଏଇଟା କଷିଟା ମୁଁ ଖାଇଦେଉଛି, ତୁ ସେଇଟା ଖାଉ।
ମୋର ଫାଳେ, ଗୁଲୁ ଫାଳେ ଆଉ।
ସେଇଟା ପାସ୍ତା।
କୁଆଡ଼େ ମାନେ କୁଆଡ଼େ ଗଲିଣି ତ ଦେଇକି ଆସେ।
କ'ଣ ଲାଗିଲା ପାସ୍ତାଟା? ଖଟା ଲାଗିଲା। ଏଇ ଯୋଉ ପାସ୍ତା ହଉଛି, ପେଡ଼ାଟା ଖଟା ଲାଗିଲା। କିଏ ପକୁଡ଼ି ଛାଣେ, ମୁଁ ପାସ୍ତା ଛାଙ୍କୁଛି।
ଆମେ ଭାବୁଛୁ ତେଲ ପକଉଛନ୍ତି।
ତେଲ ପଡ଼ିବ, ତାପରେ ରସୁଣ ପଡ଼ିବ। ତେଲ ଟିକେ ସର୍ଟ ହବ ବୋଧେ। ତାପରେ ଏବେ ପଡ଼ିବ କ'ଣ?
ରସୁଣ।
ଏଇଠି ଦେଖୁନ, ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ। ନେଇକି ନିଆଁ ପାଖକୁ ଦେଖିବ। ଟିକେ ଟିକେ
ପିଆଜ ପଡ଼ିବ।
ଟିକେ ଟିକେ ଅଳ୍ପ ଅଳ୍ପ ପିଆଜଟା କଞ୍ଚା ରହିବ। ତାପରେ କ'ଣ ଟ୍ରେନ୍ ଗାଡ଼ି।
ସେ ରାଜନୀ ବାସଟାକୁ କହୁଛି ଟ୍ରେନ୍ ଗାଡ଼ି।
ପୁଅ ତ ଚୁଟି କିଏ କାଟିଦେଲା? ବାପା। କେମିତି କାଟିଦେଲେ? ଏମିତିଆ କାଟିଦେଲେ। ଇଏ କି କୋଟା? ଇଏ କି କୋଟା? ଜେସିବିରେ କାଟିଦେଲେ।
ମେସିନରେ କାଟିଦେଲେ।
ଜେସିବିରେ ତା ଚୁଟି କଟା ହେଇଛି। ଟମାଟୋଟା ଟିକେ କ'ଣ ହବ କହିଲ, ମେଲ୍ଟ ହେଇଯିବ। ସ୍ୱାଦ ଅନୁସାରେ ଲୁଣ 2 ଚାମଚ ନା 3 ଚାମଚ?
ଲୁଣ। 3 ଚାମଚ ପକେଇଦିଅ।
ନିଆ ହେଇଯିବ।
ନା ନା, ଥାଉ।
ଗୋଟେ ଆସିଲାଣି, ଦେଖନ୍ତୁ, ମତେ ଡରଉଛି ଭୂତ। ଖଣ୍ଡିଆ ଭୂତ ଟିକେ ମୁଁ ଦେବି ମୁତ କରି ମାଲୋ ଭୂତ।
ନା ନା, ତମେ ଖାଇବନି।
ସାଙ୍ଗମାନେ ଦେଖନ୍ତୁ, ସବୁ ପଡ଼ି ସାରିଲାଣି, କିନ୍ତୁ ମୁଁ ଅଦା ରସୁଣ ପକେଇନି। ଲାଷ୍ଟ ପକେଇଦେବି।
କୁକୁର କାଳିଆ ହଉଛି।
କୁତୁରୁ କାଳିଆ ଦଉନି। ଅଦା ରସୁଣଟା ଲାଷ୍ଟ ପଇଲା।
ଏ ଛଙ୍କା ଧରିକି କୁଆଡ଼େ ଦୌଡ଼ିଲାଣି।
ଭାଉଜ, ଦେଖିବା ସେ ଛଙ୍କାରେ କଣ କରୁଛି।
ଭାଙ୍ଗିଯିବ।
ହେଲୋ, କିଣା ଉପରେ ବସିଛୁ ଗାଣ୍ଡ ଛୁଆ ବାଇସା।
ଯିବି ନା।
ହଁ, ଆସୁନୁ।
ମୁଁ ଯିବିନି।
ଆଉ କହୁଛୁ ଯିବୁ ନା?
ଦେଖ, ତମ ଖାଉଛନ୍ତି। ଭଉଣୀ କହୁଛି, ଦେଖ, ଦାଦା ଦାଦା କହୁଛନ୍ତି।
ସବୁ ପକେଇଦେବା ଏଟା।
ପିଠା ହେଇଛି ପୁରା।
ବେଶୀ ମୁଁ ସିଝେଇ ଦେଲି ଏଇଥିପାଇଁ ନା ପାଟିରେ ଭଲ ମିଳେଇଯିବ।
ଫାଷ୍ଟ ପଡ଼ିଲା ଟମାଟୋ ସସ୍।
କଣ ପୁଅ ରଖିଛି ଏଠି ମୋର?
ତାପରେ ଚିଲି ସସ୍ ପଡ଼ିବ।
ଅଳ୍ପ କଣ କଣ ବେଶୀ ପକେଇ ଦେଇଛି। ସେ ପାଣି ଦବା ଲାଗିଗଲା।
ତାଟିଆ ଆଣିଦେଗଲା। ଏଟା ତ ପବନ ଦଉଛି।
ଏଇଟା ପାପା ଟିକେ ଜଳୁଛି ନା ପାସ୍ତା। ବାପରେ, କି ତାଟିଆ ଲୋ! ଇଆର ଆଗ ତାଟିଆ ପଇଲା, ଚେଙ୍କା ଲାଗିବ ପୁଅ। ଜଳୁଛି କଣ ବସେଇଦେଲେ ତଳେ। ପାସ୍ତା ପୁରା ନରମା ହେଇଛି।
ତା ଧୂଆଁ ହେଲା ବେଳେ ସେ ପଳେଇ ଆଇଲା।
କେମିତି ଲାଗୁଛି ରେ ପୁଅ? କେମିତି ଲାଗୁଛି? ୱାଓ। ଜେଜେଙ୍କୁ ଦିଅ, ଖାଇବେ ଯୋ।
ଅଣା ଫଣା ତା ତାର ଯାଇଛି।
ଜେଜେଙ୍କୁ।
ଆଉ ଗାଡ଼ି ଯାଇଛି କଣ?
ପାସ୍ତା ଏ ତାଟିଆଟା ନ ନେଇକି ସେ ଚାମଚରେ ନେଇଛି ଗୋଟେ।
ତମେ ଖାଇବ।
ଇଏ ଆମର ଏଇନେ ପାସ୍ତା ଭାଗ ହେଇଯିବ। ଏଇନେ ତୁମେ ଖାଇବ ଦି ଜଣ।
ତମ ଗୋଟେ ଗୋଟେ।
ଜେଜେଙ୍କୁ ଏଟା ଦେଇଦେଇବୁ। ସେଇଟା ଯୋଉ ଧରିଛୁ, ଜେଜେଙ୍କୁ ଦେଇଦେ।
ଏଗୁଡ଼ା ସବୁ ବଣୁଆ। ଏଇ ତମେ ଖାଇବନି?
ହଁ, ସେ ଖାଇବ ପା, ତମେ ଖାଇଦିଅ। ତମେ ଏଇଟା ଖାଇବ। ଏଠି ଆସ। ଆଉ ଜଣେ ହାତ ଧୋଇଛ ନା ଲୋ? ବାପରେ। ହାତ ନ ଧୋଇକି ଖାଇଦେଲ। ହାତ ଧୋଇ ଖାଇବ ନା।
ବେଗୁନ ବେଗୁନ।
ବେଗୁନ, ବାଇଗଣ। ସେ କହିଲା ବାଇଗଣ। ଇଏ ମାଲ ଛଡ଼େଇ ନଉଛି, କିଛି ଜିନିଷ ଦଉନି ଏ ଛୁଆଟା। ନା, ଅଦା ପକାଇ।
ଏଟା କାହା?
ହେଇ, ଛଡ଼େଇ ନେଲା, ସବୁ ଛଡ଼େଇ ନେବ ଖଣ୍ଡେ। ତ କଣ ଖାଉଛୁ?
କାଟି ଦଉଛି, କାଟି ଦଉଛି।
ଦେଖିଆ ଦେଖିଆ, କଣ ଖାଉଛୁ? କଣ ଏଟା?
ଭଗବାନ।
ଖାଲି ଦଉଛି ତମକୁ, ଖାଉନ। ସେ ଦଉଛି, ଖାଅ। ଏ ତମେ ଖାଅ, ସେ ସେଇଥିପାଇଁ ମାରିବ ତମକୁ। ଖା, ସେ ଦେଲା। ଆପଣମାନେ ଦେଖିପାରୁଥିବେ କେତେ କଲରା ହେଇଛି, ଛୋଟ ଛୋଟ କଲରା। ଏଟା ଟିକେ ଆଜି କଲରା ଚୁଖା କରିବା। ମୁଁ ଲଗେଇଥିଲି, ପୁଅକୁ ମିଳିଥିଲା ଏ କଲରା ମଞ୍ଜି, ବାଇଗଣ ମଞ୍ଜି, ପାଳଙ୍ଗ ମଞ୍ଜି, ଢେର ସାରା ମଞ୍ଜି ମିଳିଥିଲା ଗଛ ଲଗେଇବା ପାଇଁ, କିନ୍ତୁ ଲଗା ହେଇନଥିଲା। ମୁଁ ଖାଲି କଲରା ମଞ୍ଜି ଗୁଡ଼ା ଫିଙ୍ଗି ଦେଇଥିଲି ଯେମିତି କେତେ ଏଠି ହେଇଛି ଦେଖନ୍ତୁ, ଏଠି ବି ହେଇଛି କଲରା ସବୁ। ଏ ତଳେ ମଞ୍ଜି ପକେଇ ଦେଇଥିଲି, ଫିଙ୍ଗି ଦେଇଥିଲି, ସେଇଭଳିଆ ହେଇଯାଇଛି। ମୁଁ ଜାଣିନଥିଲି ଯେ ଏଇଟା, ମୁଁ କହିଲି ସେଇଭଳିଆ ଦେଇଛନ୍ତି, ଏଇଟା ହେବ ନାହିଁ ବୋଲି। ହେଇଛି, ଢେର ସାରା ହେଉଛି। ଦେଶୀ କଲରା, ଛୋଟ ଛୋଟ କଲରା, ଏତେ ବି ପିତା ନାହିଁ, ଏତେ ବି ମାନେ ବେଶୀ ପିତା ନାହିଁ, ଅଳ୍ପ ଅଳ୍ପ ପିତା ଅଛି। କଲରା ଗୁଡ଼ା ନେଇକି ମୁଁ କଲରା ଚୁଖା କରିବି ଆଜି। ଏଠି ହେଇଛି, ଏଠି ହେଇଛି, ଦେଖାଉନି, ଗୋଟେ ଗୋଟେ ହେଇଛି। ଏଇଗୁଡ଼ା ହେଇଛି, ଟିକେ ଟିକେ ନେଇଯିବା। ବେଶୀ ସମୟ ରହିଲେ ଏଇଟା ସେଇ ସାଇଜ୍ କଲରା, ବେଶୀ ସାଇଜ୍ କଲରା ନୁହେଁ, ବଡ଼ ସାଇଜ୍ କଲରା ନୁହେଁ। ବଡ଼ ସାଇଜ୍ କଲରା ହେଇଥିଲେ ଏଇଟା ରୁହନ୍ତା ବହୁତ ସମୟ ପାଇଁ, ବଡ଼ ହୁଅନ୍ତା। ଏଇଟା ଆମେ ଅଧିକା ସମୟ ରଖୁଛେ, ମୁଁ ଭାବୁଛି ବଡ଼ ହେବ, ବହୁତ ବଡ଼ ହେବ, ସେଥିପାଇଁ ମୁଁ ଅଧିକା ସମୟ ରଖୁଛି, ତାହେଲେ ପୋକ ଲାଗିଯାଉଛି ଏଠି। ନେଇଯିବା ଏଗୁଡ଼ାକ।
ତୋଳିକି ନେଇକି ଆଳୁ ଚୁଖା, ସରି, ଆଳୁ ଚୁଖା କହୁଛି, କଲରା ଚୁଖା କରିବା। ସେପଟେ ଦୁଇଟା ହେଇଛି, ସେପଟେ ତୋଳିକି ନେବି। ଏଟା ଉଲ ଗଛ, କେତେ ଉଲ ଗଛ ଲଗେଇଛନ୍ତି। ଏଟା ଆମର 7 ଘଡ଼ି ହେଲେ ଏଇ ଉଲ ଗଛ ତା ଭିତରୁ ବାହାରିବ ଉଲ। 7 ଘଡ଼ିକୁ ହିଁ କଟାଯିବ। ଏଇଟା ଦେଖନ୍ତୁ, ମୁଁ ମଝିରେ ରଖିଦେଇଛି କଲରା। ଏତିକି ହିଁ କଲରା। ସାଙ୍ଗମାନେ ଦେଖନ୍ତୁ, ମୁଁ ବୋଇତାଳୁ ମଞ୍ଜି ଏଇ ପୁଅକୁ ମିଳିଥିଲା, ସେ ବୋଇତାଳୁ ମଞ୍ଜି କେତେ ସାରା ଢେର କଷି ଲାଗୁଛି, କିନ୍ତୁ ସବୁ ପୋକ ଲାଗିକି ଖରାପ ହେଇଯାଉଛି। ଢେର ହେଲାଣି, ସବୁ ପୋକ ଲାଗିକି ଏତିକି ହିଁ କଷି ଧରୁଛି, କଷି ଧରିକି ପୋକ ଲାଗିକି ମରିଯାଉଛି। ଭଲ ମଞ୍ଜି ନୁହେଁ ନା, ଏଇଟା ମିଳିଥିଲା ସେଇ ମଞ୍ଜି ଗୁଡ଼ାକ ଭଲ ଯାଉନି ପୋକ। ମୁଁ ସେଇ ଭାତ ବସେଇ ଦେଇଛି, ଭାତ ହେଇଗଲାଣି, ଫୁଟେଇବି। ଆମର ତ ପତ୍ରରେ ଜାଳି ଜାଳି ଭାତ ଟିକେ ପୁରା କଳା ହେଇଯାଉଛି, ଏତେ କଳା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇଟା, ଅଳ୍ପ ଦୁଇଟା କଲରା, ଆଉ କଲରା ନାହିଁ ବୋଲି ସେ ଦୁଇଟା ସିଝେଇ ଦେଇଛି। ସିଝେଇ ଦେଇ ସିଝି ସାରିଲା ପରେ ତାକୁ ହେମଦସ୍ତାରେ ଛେଚିକି ତାପରେ ପିଆଜ ଫିଆଜ ଦେଇକି ଚୁଖା କରିବା। ଟିକେ ଫୁଟିଯାଉ, ଭଲସେ ସିଝିଯାଉ, ଟିକେ ଢାଙ୍କି ଦେବା ତାକୁ। ଦେଖନ୍ତୁ, ସିଝିଗଲାଣି କଲରା। ପୁଅ, କଲରା କାଠ ଭାଙ୍ଗିଦେଲୁ, ଜାଳିଆ କାଠ ଭାଙ୍ଗିଦେ। ଏବେ କଲରା ସବୁ ପୋକ ଦେଖିଦେଇଛି, ନାହିଁ କିଛି ପୋକ, ଛେଚିଦେବା ୟାକୁ। ଏବେ ଛେଚିଦେବା। ଏଠି ଦେଖନ୍ତୁ, ମୁଁ ଜହ୍ନିକୁ ଫ୍ରାଏ କରିବି ଅରୁଆ ଚାଉଳ ମସଲା। ଏଟାକୁ ଆଗ ଛେଚିକି ଏଟାକୁ ଚୁଖା କରିଦେବି, କଲରା ଚୁଖା।
ଭାଉଜ କଲରା ଛେଚୁଛନ୍ତି।
କଲରା ସିଝା, କଲରା ହବ କ'ଣ କହିଲ? ଚୁଖା।
କଲରା ଚୁଖା।
ଦେଖିବ ନା, ଦେଖିବା ତାକୁ ଟିକେ ମୋ ମୁହଁ ସହିତ ଦେଖିବ, ମୋ ମୁହଁ ସହିତ। କଲରା ଚୁଖା। ଆଜି କ'ଣ କ'ଣ ଆଇଟମ୍ ପଚାରୁନ?
ଆଜି କ'ଣ କ'ଣ ଆଇଟମ୍?
ଆଜି ହବ କଲରା ଚୁଖା।
ଜହ୍ନି।
ତମେ ଟିକେ ଜଗିଥିବ, ବାଟିକି ଆସୁଛି। ଜଗିଥିବ, ଗୋଟେ କୁକୁଡ଼ା ଖାଇବ। ଆଁ, ମୁଁ ଆସେ ବାଟି।
ପେଶିକି ଆଇଲେ।
ଟିକେ ଦେଖୁଥିଲ, ଧୂଆଁ ବହୁତ ବାହାରି ପଡ଼ିଲା, ତାର କାଶ ହେଇଗଲା। ପାଣି କାଢ଼ି ସାରିଲା ପରେ କଷା ଯିବ ଖାଲି, ଆଉ ମସଲା କଷା ହବ।
ମସଲା ଦେଇ ତାକୁ କଷାଯିବ।
ବେଶୀ ଝୋଳ ନାହିଁ କି ବେଶୀ କଷା ନୁହେଁ, ମଧ୍ୟମ।
ମିଡ଼ିୟମ୍। ଆଉ କଲରା ଚୁଖା ହବ।
ତେଲ।
ମାମା।
ତେଲ ପଡ଼ିଲା, ବହୁତ ତେଲ ପଡ଼ିଗଲା। ତାପରେ ଲଙ୍କା ପଡ଼ିବ। ଶୁଖିଲା ଲଙ୍କାଟେ ପଡ଼ିବ।
ଶୁଖିଲା ଲଙ୍କା।
ଖାଇ।
ଶୁଖିଲା ଲଙ୍କା ଦିଟା ଫୁଟଣ।
ଫୁଟଣ ଜିରା ମିଶା।
ଫୁଟଣ ଜିରା ମସଲା। ତାପରେ ପଡ଼ିବ ପିଆଜ।
ହଁ, ମୁଁ ଏଇଖିନା ପାଣି ପିଉଥିଲି, ବସେଇଦେବେ।
ବସ, ମୁଁ ଦଉଛି ଆଣି, ଟିକେ ବ୍ୟସ୍ତ ହନା, ଦଉଛି ଆଣି।
ପାଣି ପାଣି।
କରିବନି। ତାପରେ ଏବେ କ'ଣ ହବ କହିଲ?
କଲରା ଚୁଖାଟା ପଡ଼ିବ।
କଲରା ଯୋଉ ଛେଚା ହେଇଥିଲା ପଡ଼ିବ। କହିଲା ଶାଗ।
ମୁଣ୍ଡ ପାଣି ଆଣିକି।
ତାପରେ ଲୁଣ ପଡ଼ିବ।
ଗଲା କଥା ଆମ ଝିଅ ଭଲ ଛୁଆ ଯାଇକି
ଲୁଣ ପଡ଼ିବ। ଦେଖନି କଣ୍ଢେଇ।
ଡର ଲାଗୁଥିଲା।
ତାପରେ ପଡ଼ିବ ଲଙ୍କା ଗୁଣ୍ଡ।
କଣଟା
ଥାଉ
ଏ କଣ ଭାଉଜ, ଶାଗ ନା? ଏଇଟା କଲରା ଚୁଖା।
କଲରା। ଇ ଯାଇଛି ତାପରେ ତମର କିଏ ହଉଛି?
କଣ କେ କଲରା ଚୁଖା ଖାଇନୁ କି?
ଭଲ ଦେନେ।
ନା ଖାଇନୁ।
ଲକି କେବେ ଖାଇନି କଲରା ଚୁଖା। କଲରା ଚୁଖା ହେଇଗଲା ରେଡି।
କଲରା ଚୁଖା ହେଇଗଲା।
ଅଳ୍ପ କଲରା ପାଇଁ ସେଥିପାଇଁ ଅଳ୍ପ ହେଲା, ବେଶୀ ହେଇଥିଲେ ବେଶୀ।
ଏଇଟା ଆଣିକି ଦେଇଦେଇଛି। ହେଲା, କଲରା ଚୁଖା ହେଇଗଲା, ସବୁ ହେଇଗଲା।
କ'ଣ ଏଟା ହଉଛି?
ଜହ୍ନି ଫ୍ରାଏ।
ଜହ୍ନି ଫ୍ରାଏ। ଏଟା ହଉଛି କଲରା ଚୁଖା।
କଲରା।